ରାଜ୍ୟରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ପୁଣି ହୋଇଛି ତ୍ୱରାନ୍ୱିତ। ନୂଆ ସରକାର କ୍ଷମତାକୁ ଆସିବା ପରେ ପ୍ରଶାସନିକ ସ୍ତରରେ ଦେଖାଦେଇଛି ତତ୍ପରତା। କଟକରେ ଥିବା ଓପିଆଇଡି କୋର୍ଟକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି ଅର୍ଥ ବିଭାଗର ଅଧିକାରୀମାନେ। ଦୁଇଟି ଚିଟ୍‌ଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ପ୍ରାୟ 15,000 ଜମାକାରୀଙ୍କ ଭିତରୁ 8,000 ଜମାକାରୀଙ୍କୁ ଅର୍ଥ ଫେରସ୍ତ କରାଯାଇଛି।
ଫେରସ୍ତ ହେବ ଚିଟ୍‌ଫଣ୍ଡ ଟଙ୍କା। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ। ସମ୍ପୂର୍ଣ୍ଣ ତଥ୍ୟ ମାଗିଲେ ରାଜ୍ୟ ସରକାର। ପ୍ରଶାସନିକ ସ୍ତରରେ ତ୍ୱରିତ ପଦକ୍ଷେପ। ରାଜ୍ୟରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କରିବା ପାଇଁ ତତ୍ପର ହୋଇଉଠିଛନ୍ତି ନୂଆ ସରକାର। ଏଥିପାଇଁ କଟକ ଓପିଆଇଡି କୋର୍ଟ ବା କ୍ଷମତା ସମ୍ପନ୍ନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅର୍ଥ ବିଭାଗର ଅତିରିକ୍ତ ସଚିବ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। କ୍ଷମତା ସମ୍ପନ୍ନ ଅଧିକାରୀଙ୍କ ନିକଟରେ 26ଟି ଚିଟ୍‌ଫଣ୍ଡ କମ୍ପାନୀର ମାମଲା ଥିବାବେଳେ ବର୍ତ୍ତମାନ ଦୁଇଟି ଚିଟ୍‌ଫଣ୍ଡ କମ୍ପାନୀ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ହାଇଟେକ୍ ଚିଟ୍‌ଫଣ୍ଡ କମ୍ପାନୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯାଉଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ 4,72,000 ହିତାଧିକାରୀ ଥିବାବେଳେ ହାଇଟେକ୍ରେ 10,000 ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଉଭୟ କମ୍ପାନୀର 8,000 ହିତାଧିକାରୀ ଟଙ୍କା ଫେରି ପାଇଛନ୍ତି। ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଆହୁରି ଅଧିକ ସରଳୀକରଣ କରାଯିବ। ନିଜ ନିଜ ଜିଲ୍ଲାରେ ଜମାକାରୀ କ୍ଷତିଗ୍ରସ୍ତ କିପରି ଟଙ୍କା ଫେରି ପାଇବେ ସେ ନେଇ ଅଧିକ ମାନବ ସମ୍ବଳ ବୃଦ୍ଧି ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଛି ବୋଲି କ୍ଷମତା ସମ୍ପନ୍ନ ଅଧିକାରୀ ଉମାକାନ୍ତ ରାଜ କହିଛନ୍ତି।
ସରକାର ନିଜେ ଆଜି ଜିଲ୍ଲା ସ୍ତରକୁ ଆସିକରି ଏ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆମେ ବି ଜିଲ୍ଲା ତରଫରୁ ଏବଂ କମ୍ପିଟେଣ୍ଟ ଅଥରିଟି ହିସାବରେ ଆମେ ବି ଆମର କିଛି ପ୍ରସ୍ତାବ ରଖିଛୁ ଯେ ଆମେ କ'ଣ କରିପାରିଲେ ଏଇଟା ଆହୁରି କେମିତିକା ତ୍ୱରିତ ହେଇପାରିବ ପେମେଣ୍ଟଟା। ଆମ ପାଖରେ କମ୍ପିଟେଣ୍ଟ ଅଥରିଟି ହିସାବରେ ମୋ ପାଖରେ ବର୍ତ୍ତମାନ ଦୁଇଟାର କୋର୍ଟର ଫାଇନାଲ୍ ହେଇସାରିଛି, ଆଉ ଆମ ପାଖରେ ଆଉ 24ଟାର ବର୍ତ୍ତମାନ ଅଣ୍ଡର କୋର୍ଟ ଇଏ ଲିଟିଗେସନ୍ ଟ୍ରାଏଲ୍ ଷ୍ଟେଜ୍ରେ ଅଛି।
ଭଦ୍ରକ ଜିଲ୍ଲାରେ ପ୍ରାୟ 1800 ଜଣ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ମଞ୍ଜୁର କରାଯାଇଥିଲେ ମଧ୍ୟ ଅଧିକ ଟଙ୍କା ହରାଇଥିବା ଜମାକାରୀଙ୍କୁ ଜମା ଅର୍ଥ ପ୍ରଦାନ କରାଯାଇ ନାହିଁ। ସେପଟେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ସଭାପତି ଜୟନ୍ତ ଦାସ କହିଛନ୍ତି, ସରକାର ଓପିଆଇଡି କୋର୍ଟଙ୍କୁ ତଥ୍ୟ ମାଗିବା ଏକ ନିୟମିତ ପ୍ରକ୍ରିୟା। ଏହାଦ୍ୱାରା ସରକାର ଜାଣିପାରିବେ ଯେ କେତୋଟି ମାମଲାରେ କ'ଣ ସ୍ଥିତି ରହିଛି। କଟକ ଭଳି ଚାରିଟି ଓପିଆଇଡି କୋର୍ଟରେ ଚିଟ୍‌ଫଣ୍ଡ ଠକେଇ ସମ୍ପର୍କିତ ଏକାଧିକ ମାମଲାର ଶୁଣାଣି ଶେଷ ହୋଇଛି। ସରକାର ମଞ୍ଚକୁ ଯେତେବେଳେ ବି ଆଲୋଚନା ପାଇଁ ଡାକିବେ, ମଞ୍ଚ ସହଯୋଗ କରିବ ବୋଲି କହିଛନ୍ତି ଜୟନ୍ତ।
ଗଭର୍ଣ୍ଣମେଣ୍ଟ ଯେଉଁ ସମୟରେ ଚାହିଁବେ, ମିଳିତ ମଞ୍ଚ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଛୁ, ତାଙ୍କୁ ଯିବୁ, ସାକ୍ଷାତ କରିବୁ, ସମ୍ବର୍ଦ୍ଧନା ଜଣାଇବୁ ଏବଂ ଆମେ ଆଶା କରିବୁ ଯେତିକି ଦାୟିତ୍ୱ ଅଛି ସେ ଆଇନ ଅନୁସାରେ ସେ ସେତିକି କାମ କଲେ ବି ଜମାକାରୀ ଅନେକ ଭାବରେ ଉପକୃତ ହେଇପାରିବେ।
ସରକାର ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି, ଯାହା ବହୁତ ଖୁସି ଲାଗିଲା। ଯାହା ହଉ ଆଶା କରୁଛୁ ସେ ପଇସା ଗଣ୍ଡି ଆମେ ପାଇଗଲେ ଖୁସି ହେବୁ। ଆଉ ସେ ବଣ୍ଡ ତ ସବୁ ମୋ ପାଖରେ ରହିଛି। ଯାହା ହଉ ଏଇ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା ପରେ ଯେଉଁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତାର ତଥ୍ୟ ମାଗିଲା, ତେଣୁ ଆମେ ବହୁତ ଖୁସି ସେ ପଇସା ପାଇବା ପାଇଁ। ଯାହା ମିଳିଗଲେ ଆମେ ବହୁତ ଉପକୃତ ହବୁ।
ବିଜେପି ନିର୍ବାଚନୀ ଇସ୍ତାହାରରେ କହିଥିଲା ଯେ କ୍ଷମତାକୁ ଆସିଲେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତ ସମସ୍ତ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରାଇ ଦିଆଯିବ। ନୂଆ ସରକାର ଗଠନ ହେଉ ହେଉ ଅର୍ଥ ବିଭାଗ ଓପିଆଇଡି କୋର୍ଟଙ୍କୁ ତଥ୍ୟ ମାଗିବା ସହିତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରାଇବା ନେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱର ସତୀଶ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।